ମହାଶୟ ମହାଶୟା, ଏ ଫର୍ ଆଜି ଏହି କାର୍ଯ୍ୟକ୍ରମରେ ଅଭିନୟ କରୁଥିବା ବି ଫର୍ ବର ପାତ୍ରମାନେ ବିଛୁଆତି ବାଇଡଙ୍କ ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଜେ ଫର୍ ଯଦି କାହାକୁ କରେଣ୍ଟ ପରି ଝଟକା ଲାଗୁଥାଏ, ଏମ୍ ଫର୍ ମୁଣ୍ଡକୁ ଥଣ୍ଡା କରି କ୍ଷମା ଡବାରୁ ୱାନ୍ ପିସ୍ କ୍ଷମା ଦେବେ। ଇତି ଦେଖିଲେ ଜାଣିବେ।
ଟେରେ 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 ଟା ଟା ଟେରେ ନେ ନା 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 ନେ ନା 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 ରେ ନା ରେ ନା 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 ରେ ନା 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 ଟେରେ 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 ଟେରେ। ଏ ନନା ଆଇଲାଣି, ନନା ନମସ୍କାର। ବାବୁ, ନନା ଆସିଲେଣି।
ଭଗବାନ ତୋର ମଙ୍ଗଳ କରନ୍ତୁ।
ଇଲୋ ମା, ବାରିକି ଆଣିବି ତାଙ୍କ ସାଥିରେ ନେଇକି ଆସିଛନ୍ତି।
ଏ ମୂର୍ଖ, ଅକାଳ ପୁଷ୍ପାଣ୍ଡ, ଇଏ ବାରିକାଣୀ ନୁହଁ।
ଆଉ?
ବାରିକାଣୀ ଭଳିଆ।
କଣ?
ହଁ।
ବାରିକାଣି ଭଳିଆ?
ନାଇଁ।
ମୁଁ ଆଙ୍କ ସ୍ତ୍ରୀ।
ଇଲୋ ଇଲୋ ଇଲୋ।
କଣ ଚାଲିଛି ଘରେ?
ଇଏ ସରସ୍ୱତୀ ପୂଜାରେ ଭାଇନା ଆଉ ଭାଇନାଙ୍କ ନାନୀ ଆସିଛନ୍ତି, ଦି ଜଣ ପୂଜା କରିବେ।
ନନା, ପୂଜା କରିବାକୁ ପଳେଇ ଆଇଲ?
ନମସ୍କାର, ନା, ପୂଜା ନୁହଁ।
ଆଉ?
ମୋର ଉଡ଼ିଗଲାଣି ଧ୍ୱଜା, ଇଏ କହୁଛନ୍ତି କରିବେ ପୂଜା।
ଓ, ଡିଭୋର୍ସ ପାଇଁ ଆସିଗଲ?
ହଁ।
ଆସ।
ସେଇ ପ୍ରକାର ବାପା କଥା।
ମଣିଷ ଚାହୁଁଥିଲା ଯେ ଆଜି ଗୋଟେ ସରସ୍ୱତୀ ପୂଜାରେ ଠାକୁର ମାଙ୍କ ପାଖରେ ଟିକେ ପୁଷ୍ପାଞ୍ଜଳି ଦେଇକିରି ଶାନ୍ତିରେ ଗଣ୍ଡେ ଖାଇ ପିଇକିରି ମାନେ ଘରେ ଟିକେ ବସିବ ବୋଲି। ପୂଜା ଦିନ ବି କେସ୍।
ନାଇଁ।
ତମେ ନନା ହେଇକିରି ପୂଜା ଦିନ କୋଉଠି ସରସ୍ୱତୀଙ୍କର ପୁଷ୍ପାଞ୍ଜଳି ଦିଆହବ, କେତେ ଆଡେ କେତେ ଖୋଜା ପଡିଥିବ, ଏଠି କୁଆଡେ ଆଇଛ?
ବାପା ବିଘ୍ନ ବିନାଶକ। ତେଣୁକରି ଇଏ ବିଘ୍ନ ପୁରେଇଲା। ତମେ ଯୋଉ କହିଲ ଆଜି ପୁଷ୍ପାଞ୍ଜଳି ଦେବାର ଦିନ, କିନ୍ତୁ ଇଏ ତ ପୁଷ୍ପ ମୋ ହାତରୁ ଜଳାଞ୍ଜଳି ଦେଇଦେଲା, ପୁଷ୍ପ ଅଞ୍ଜଳି କରିବି
କଣ ବିଘ୍ନ?
ଏ ନନା, ଆମର ଆଗ ଟିକେ ସରସ୍ୱତୀ ପୂଜା କରିଦନ୍ତୁ, ତାପରେ କେସ୍ କରିବା।
କେମିତି? ତୁ ଖଣ୍ଡେ ବୀଣା ପୋଛିକି ବଇଥା, ମୁଁ ଯାଉଛି, ଯା।
ଯା, ଭିତରେ ବସ୍ତା।
ସବୁ ସରଞ୍ଜାମ କର।
ଆଚ୍ଛା ନନା, ଆପଣଙ୍କ ନାଁଟା କଣ?
ମତେ ସମସ୍ତେ ବ୍ରହ୍ମାନା ବ୍ରହ୍ମାନା ଡାକନ୍ତି। ଏ 14 ଖଣ୍ଡ ମୌଜାରେ ବ୍ରହ୍ମାନା ରହ ମ, କଥା କହିଲା ହାତ ମାରୁଛୁ ମୋ ସାଙ୍ଗେ, ମତେ ଛୁଇଁବୁନୁ ତୁ।
ଖସି ପଡିଥିଲା ବୋଲି ପକେଇଦେଲି ବା।
ବ୍ରହ୍ମାନା କହିଲେ ସମସ୍ତେ ଜାଣନ୍ତି। ଆଉ ସରସ୍ୱତୀ ପୂଜା ଗୋଟା ଦିନ, ସେଦିନ ମୋର ବାପା ବସିବାର କେହି କିନ୍ତୁ ଆଜି ଗୋଟା ଦିନ ମାନେ ଏମିତି କଲ, ତା ଭିତରେ ମୋ ସ୍ତ୍ରୀ ପୁରେଇଛି ଷଣ୍ଢ।
ଆଚ୍ଛା, ଅବକାଶ ନାହିଁ। ମାନେ?
ମାନେ ସେ ଚାହୁଁଛି କେମିତି କଣ ମତେ ଛାଡ଼ପତ୍ର ଦବ, କୋଉ କଥାରୁ ନେଇ କୋଉ କଥା।
ଆଚ୍ଛା ମ୍ୟାଡ଼ାମ, ଆପଣ ହଉଛନ୍ତି ନନାଙ୍କର ଧର୍ମପତ୍ନୀ?
ଆଜ୍ଞା। ଆଜ୍ଞା।
ମୋ ପତ୍ନୀ, କିନ୍ତୁ ଅଙ୍ଗାର।
ଆଚ୍ଛା, ଆପଣଙ୍କ ନାଁଟା କଣ?
ମୋ ନାଁ ସରସ୍ୱତୀ।
ସରସ୍ୱତୀ, ଦେଖ।
ଆଜ୍ଞା।
ସରସ୍ୱତୀ ପୂଜାରେ ସରସ୍ୱତୀ।
ଆଜ୍ଞା।
ଆଚ୍ଛା ନନା, ଆପଣ ପ୍ରକୃତରେ ଜଣେ ବ୍ରାହ୍ମଣ ହେଇକି ନିଜ ସ୍ତ୍ରୀ ସହିତ ଝଗଡ଼ା କରି ଆଜି ଭଳିଆ ଗୋଟେ ଶ୍ରୀପଞ୍ଚମୀ ଏତେ ବଡ଼ ଦିନରେ ଆସିଛ ଛାଡ଼ପତ୍ର ଦେବା ପାଇଁ, ଆପଣ ଟିକେ ଲଜ୍ଜା ଶରମ ନାହିଁ ମୁଁ ଦେଖୁଛି।
କାରଣ ବ୍ରାହ୍ମଣ ସହିତ ଯେତେବେଳେ ଗୋଟେ ଚଣ୍ଡାଳୁଣୀର ସମ୍ପର୍କ ରହିଛି, ତାହେଲେ ହବନି କେମିତି?
ଦେଖିଲେ ସାର୍, ମତେ କେମିତି କହୁଛନ୍ତି ଦେଖିଲେ?
ଚଣ୍ଡାଳୁଣୀ ମାନେ?
ଇଏ ହଉଛି ଚଣ୍ଡାଳୁଣୀ। ମୁଁ କହିଲି ବାରମ୍ବାର ଝଗଡ଼ା ହବାର ମୂଳ କାରଣ ଆପଣ ଶୁଣିବେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ।
କଣ ମୂଳ କାରଣ ଟିକେ ମତେ କହିଲେ।
ଝଗଡ଼ାର ମୂଳ କାରଣ ଏଇ।
ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଆ ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ଅଇଲେ ମା।
କଣ କରୁଛୁ?
ପୂଜା କରୁଛି।
ପୂଜା କରୁଛୁ ନା ମଶା ଧୂପ ଦଉଛୁ? ଅଇଲେ ମା ସରସ୍ୱତୀ ନିର୍ମଳ ମନେ କହିକି ଅନଉଛୁ କୁଆଡ଼େ? ସରସ୍ୱତୀ ବଲୁରି ନା ଗୁଡ଼ିଆଣି ନାଗିଛନ୍ତି ଖସିବେ। ଗୋଟେ ଶ୍ଲୋକର ଗୋଟିଏ ଧାଡ଼ି ହେଇଛି, ଆଉ ଆଗକୁ ହେଲାନି। ବାରମ୍ବାର କହିଲି ବ୍ରାହ୍ମଣ ପିଲା, ଘରେ ସକାଳୁ ବେଦ ମନ୍ତ୍ର ଶ୍ଲୋକ ଏଗୁଡ଼ା ସବୁ ଅଭ୍ୟାସ କର। ଯାଇକି ବାଟି ଖେଳିବ, କ୍ରିକେଟ ଖେଳିବ, ଏଇ ସବୁଥିରେ ତ ମନ, ଆଉ ଏଇ ସବୁଥିରେ ମନ। ଆଉ ବାଘ ପେଟରେ ଭଗବାନ ଗୋଟେ ବିଲେଇ ଛୁଆ ଜନ୍ମ ଦେଲେ, ମୋରି କପାଳରେ ଜନ୍ମ ହେଇଗଲା। କଣ ର ର?
ହ୍ୟାଲୋ, ହଁ ଗୁଲୁରି, ହଁ ମୁଁ ଯାଉଛି ସ୍କୁଲ ଠିକି ଥା।
ର ର, ଦେଲୁ ଦେଲୁ। ହ୍ୟାଲୋ, କଟିଗଲା। ଗୁଲୁରି କିଏ ସାଙ୍ଗ ତୋର? ଗୁଲୁରି ସାଙ୍ଗ ସବୁ ବାହାରିଗଲେ ନାଇଁ? ଗୁଲୁରି, ସୁଲୁରି, ଟୁଲୁରି, ଖୁଲୁରି, ମୁଲୁରି, ଗୁଲୁରି, ଖୁଲୁରି, ଶହେ ଶହେ ସାଙ୍ଗ, ଶହେ। ଆହୁରି ଯଦି ତୁ ଦେଖା ଯାଇଥାନ୍ତୁ କଣ, ତୋର ଆହୁରି ଲକ୍ଷେ ସାଙ୍ଗ ହୋଇଥାନ୍ତେ। କୁଷ୍ଠ ମନେ ମନେ, ଆଉ ମନେ ମନେ କୁଷ୍ଠ। ଆଉ ମନ୍ତ୍ର ପାଠ ଏପର୍ଯ୍ୟନ୍ତ ହେଲାନି, ଆଉ ଷ୍ଟୁଲ ଉପରେ ଠିଆ କାଇଁ ପ୍ରାକ୍ଟିସ କରୁଛୁ?
ସ୍କୁଲରେ ବା ସରସ୍ୱତୀ ପୂଜା ହବ, ହାଇଟ୍ ରହେ ତ ସରସ୍ୱତୀ ପୂଜା, ସେଇଥିପାଇଁ।
ହାଇଟ୍ରେ ସରସ୍ୱତୀ ରହିବେ, ଆଉ ତୁ ପୂଜା ବେଳେ ହେଡମାଷ୍ଟର କାନ୍ଧରେ ଠିଆ ହେଇ ତାହେଲେ ପୂଜା କରିବୁ? ହଁ।
କାହିଁକି ମୋ ପୁଅକୁ ମାରୁଛ?
ପୁଅ?
ଆଉ କଣ?
ଗୋଟେ ପୁଅ ଜନ୍ମ କରୁଛୁ ନା ଗୋଟେ ଅଣ୍ଡା ଦେଇଛୁ ଦେଖିନି?
ନିଅ, ତମ ଫୋନ ଆଉଛି, କଥା ହୁଅ।
ଫୋନ?
ସବୁବେଳେ ମୋ ପୁଅକୁ ମାଇଲେ।
ମନ୍ତ୍ର ପାଠ କିଛି ନାହିଁ। ଆରାମ ତୋ ରବେ, କାହିଁକି ଦକ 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 ହଉଛୁ? ହ୍ୟାଲୋ, ହଁ ଆଜ୍ଞା, ବାବୁ ଆଜ୍ଞା କୁହନ୍ତୁ। ନମସ୍କାର ଆଜ୍ଞା। ହଁ, ପୂଜା ମୁଁ ନାଇଁ ଆଜ୍ଞା।
ନାଇଁ, ଆଜି 150 କଲ୍ ମାନେ ଅଛି ସରସ୍ୱତୀ ପୂଜା। ଆପଣଙ୍କ ଘରେ ପହଞ୍ଚୁ ପହଞ୍ଚୁ ରାତି 1:30 ହେଇଯିବ, ଆପଣ ଶୋଇପଡ଼ିଥିବେ। ଆଜ୍ଞା, ମୁଁ କ'ଣ କରିବି କହିଲେ? ନା ନାଇଁ ନାଇଁ, ଦେଖନ୍ତୁ, ସେଇ ଟାଇମ୍ରୁ ଆଉ ଆଜ୍ଞା ମୋର ହେବନି ବେଳାବେଳି। ନା, ହଁ, ତ ଆପଣ ଯଦି ଶୋଇପଡ଼ିଥିବେ, ସରସ୍ୱତୀକି ଗୋଟେ ତକିଆ ଫକିଆ ଦେଇଦେବେ, ସେ ବି ଶୋଇପଡ଼ିଥିବେ। ଆଉ ଆପଣ ବେକାରିଆ କଥା କରୁନାହାନ୍ତି ମୋ ସାଙ୍ଗରେ, ମୋର ସମୟ ନାହିଁ। ଆପଣ ନହେଲେ ଆଉ କାହାକୁ ଦେଖନ୍ତୁ। କୋଉ
ଏମିତି କଣ କହୁଛ?
ବ୍ରହ୍ମାନା।
କିଏ ଆଇଲା?
ବ୍ରହ୍ମାନା।
କିଏ ଡାକିବ ଗଲାଣି?
ଓ ବ୍ରହ୍ମାନା।
କାର ଗୋଟା ମୁଁ କହିଥିଲି, ତୁ ଧ ଧ ଧ ଧ। ମୁଁ ସେ ଘର ଭିତରେ ଅଛି, ଯିଏ ଡାକିବ କହିବୁ ମାନେ ନନା କହିଲେ ନନା ଘରେ ନାହିଁ।
ହଁ, କହିବି ଯା। ହଁ। ସବୁବେଳେ ମତେ ବାପ ପୁଅ ମିଶିକି ହଇରାଣ କଲେ, କରିବି ମୁଁ।
ବୋଉ, କଣ ହେଲା?
ଶୁଣୁ, ତୋ ବାପା କହିକି ଗଲେ, ଯିଏ ଆସିଲେ କହିବୁ ବାପା ଘରେ ନାହାନ୍ତି, ହେଲା? କଣ?
ବାପା କହିଲେ ବାପା ଘରେ ନାହାନ୍ତି।
ହଁ।
ବାପା କହିଲେ ବାପା ଘରେ ନାହାନ୍ତି। ବାପା କହିଲେ ବାପା ଘରେ ନାହାନ୍ତି।
ବ୍ରହ୍ମାନା, ବ୍ରହ୍ମାନା, ସେ ବ୍ରହ୍ମାନା କାହିଁ? ମତେ ଜଗେଇ ଦେଇକି ମୁଁ ସେପଟେ ବସିଛି, ଦେଖିଲା ବେଳୁ ତାର ଦର୍ଶନ ନାହିଁ। ତୁ କିଏ?
ବ୍ରହ୍ମାନଙ୍କ ପୁଅ।
ଇବେ ତୁ ବ୍ରହ୍ମାନାଙ୍କ ପୁଅ? ତତେ ବ୍ରହ୍ମାନା ଜନ୍ମ କରିଛି ନା ଅଣ୍ଡା ଦେଇଛି ବେ? ଇଏ ଗଲୁ, ବାପା ଡାକିଦେବୁ।
ବାପା ବା କହିଲେ ବାପା ଘରେ ନାହାନ୍ତି।
ବାପା କହିଲେ ବାପା ଘରେ ନା।
ଓ ଲୋ, ଯା ଏଠୁ। ବାପା କହିଲେ ବାପା ଘରେ ନାହାନ୍ତି। ବାପାରେ, ମୁଁ ପୂଜାକୁ ଯିବି କିଛି ନାହିଁ, ମୁଁ ତ ତମଠୁ ବଇନା ନେଇ ଆଇଥିଲି, 18ଟା ଝାଡ଼ା ହେଇଗଲା।
18ଟା ଝାଡ଼ା ହେଇଗଲା?
କାଲି ଗୋଟା ଯଜ୍ଞ ଥିଲା।
ହଁ।
ବାପା କହନା, ନିଆଁ ପାଖରେ ବସିକି ସବୁ ତରଳି ଗଲା।
ଆଉ ଅବସ୍ଥା ନଥିବ ଆଉ। ତମେ ଜଲ୍ଦି ଚାଲ, ମତେ ଗୋଟେ ପୂଜା କରିବାକୁ କହିଦେଇକି ତମେ ଏମିତି ଘରେ କେମିତି ଲୁଚିକି ବଇଛ?
ମୁଁ ଯାଉଛି ବାପା, 18ଟା ଝାଡ଼ା ହେଇଗଲାଣି, ଆଉ କଣ କରିବି ଆଉ?
ଭାଇ, ଟିକେ ଦୟା କର ଭାଇ।
ଦେଖ, ପୂଜା କରୁଥିବି, ମାନେ ସରସ୍ୱତୀଙ୍କ ମନ୍ତ୍ର କରୁଥିବି, ଉଠିକି ଝାଡ଼ା ଯିବି 20 ଥର, ଭଲ ହବ?
ନା, ନା, ନା।
ଆଉ ପୁଣି କଥା।
ନାଇଁ, ତାହେଲେ ତମେ ପେଟ ପରିଷ୍କାର କରିକି ଜଲ୍ଦି ଆସ।
ପୁରା ନିଷ୍କାସନ ପରିଷ୍କାର କରିକି ଯାଉଛି।
ଜଲ୍ଦି ଆସ।
ମୁଁ ଯାଉଛି, ଯା।
ଆଚ୍ଛା।
ଯା।
ହେଇ, ତାକୁ ମିଛ କାହିଁ କହିଲ?
କଣ ମିଛ କହିଲି?
ହଁ।
କଣ ମିଛ?
ତମ ଝାଡ଼ା ହଉଛି?
ଆଉ?
ମିଛ କାହିଁ କହୁଛ କହିଲ?
ମିଛ ନ କଲେ ବଞ୍ଚି ହବ?
ତମେ ଏମିତି କାହିଁ କରୁଛ କହିଲ? ହେଇ ସକାଳୁ କିଏ ଗୋଟେ ଫୋନ କରି ପାଟି କଲା, ହେଇ ଗୋଟେ ଲୋକ ଆସିଥିଲା ଏତେ କଥା କହିଗଲା, ତମେ କାହିଁ ଗୋଟାଏ ଦିନରେ ଏତେ କାମ ଧରୁଛ?
ଧରିବିନି? ନ ଧରିଲେ ପରିବାର ଚଳିବ କେମିତି? ତମେ ତ ମା ପୁଅ ଘରେ ଖାଲି ଖାଇବ। ସେ ଗୋଟେ ପୁଅଟା ଘରେ ତାର ମନ୍ତ୍ର ପାଠ ଏପର୍ଯ୍ୟନ୍ତ ହେଲାନି, ଆଉ ତମେ ମହାରାଣୀ ଭଳିଆ ସାର୍ଟ ମାନେ ଶାଢ଼ୀ ପିନ୍ଧିକି ଘରେ ଏଠି ବଇଛ। ତମକୁ ବାରମ୍ବାର କହିଲି ତମେ ଟିକେ ମନ୍ତ୍ର ପାଠ ଶିଖ।
ହଁ।
ଗୋଟେ କାମ କର, କଛାଟା ମାରିକି ଆସ, ଯିବା ଗୋଟେ ଜାଗା, ତମର ଗୋଟେ ଜାଗା, ମୋର
କୋଉଠି ଦେଖିଛ ସ୍ତ୍ରୀ ଲୋକମାନେ କଛା ମାରିକି ପୂଜା କରିବାକୁ ଯାଆନ୍ତି?
ହେ, ବ୍ରାହ୍ମଣ ଘରେ ସବୁ ସମ୍ଭବ।
ହଁ।
ବେକାରିଆ କଥାଟା କରୁଛ।
ନିଜେ ଯାଇ ଦେଖିଦେଲ ବ୍ରାହ୍ମଣ ଘରେ ଆଉ।
ତମେ ଯିବ କି ନାହିଁ କୁହ ମ?
ମୁଁ ଯିବିନି, ହେଲା?
ତମର ମତେ ଗୋଟେ ସାହାଯ୍ୟ ନାହିଁ, ମୁଁ ଦେଖୁଛି ତମର ଗୋଟେ ସାହାଯ୍ୟ ନାହିଁ।
ତମକୁ ଆଉ କିଏ ଏମିତି ସାହାଯ୍ୟ କରି ପକଉଛି ବା? ଆଇଲେ ଯୋଉ ଗେଫା ମାରୁଛ, ରୋଷେଇ କରି କିଏ ଦଉଛି?
କିଏ ଦଉଛି?
ନାଇଁ।
କିଏ ଦଉଛି? ସେ କୁସୁମ ବାରିକାଣୀ ଭଲ, ହୀର ବାରିକ ସ୍ତ୍ରୀ। ସେ ମୋ ପାଖରେ ମନ୍ତ୍ର ପାଠ କଲାବେଳେ ବେଦୀ ପାଖରେ କେତେ ଯେ ସାହାଯ୍ୟ କରେ ମୁଁ ଜାଣିଛି। ଆଁ?
ମୋ ସଂସାର ଭାସିଗଲା ଲୋ ମା। ସେ କୁସୁମ ବାରିକାଣୀ କିଏ? ଇଏ ସବୁବେଳେ ତା ନାଁ ଧଇଲେ ଲୋ ମା, ମୋ ସଂସାର ଭାସିଗଲା ଲୋ ମା।
ଏଇ, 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 ସରସ୍ୱତୀ ପୂଜାଟା କାହିଁ ଏମିତି ହଉଛୁ?
ନା, ଆଉ ନୁହେଁ, ମୁଁ ଆଉ ତମ ପାଖରେ ରହିପାରିବିନି, ହେଲା?
ମାନେ?
ତମେ ସେପଟେ ରୁହ, ମୁଁ ଏପଟେ ରହିବି। ହଁ।
ମାନେ କଣ ଆଜି ଗୋଟେ ଏପଟ ସେପଟ ହେଇଯିବ?
ହଁ।
କଣ ତମେ କି କଥା ତମେ କହୁଛ ମୁଁ ବୁଝିପାରୁନି।
ଜମା ରହିବିନି।
ହେଇ, କଣ ଏଠି ଆଁ?
ମୁଁ କୋଉଠି ରହିବି? ମୁଁ କୋଉ ପଟେ ରହିବି?
ମୁଁ ଏପଟେ ରହିବି, ସେ ସେପଟେ ରହିବ। ତୁ କୋଉ ପଟେ ରହିବୁ? ତୁ ଯା ସେପଟେ ରହିବୁ।
ଶୁଣିଲେ ତ ଆଜ୍ଞା, ପଚାରନ୍ତୁ ସେ ବାରିକାଣୀ କିଏ?
ଓହୋ, ବାରିକାଣୀ ଗୋଟା ଯେମିତି ଗାଈ ନା ଛେଳି।
ପାଟି ବନ୍ଦ କର ମ। ଆପଣ ଜଣେ ବ୍ରାହ୍ମଣ ହେଇକି ଆପଣ ନିଜ ସ୍ତ୍ରୀ କି ଚଣ୍ଡାଳୁଣି କହୁଛନ୍ତି, ଆପଣ ତ ନିଜେ ଚଣ୍ଡାଳ କାମ କରୁଛନ୍ତି।
କଣ ଚଣ୍ଡାଳ କାମ?
କଣ ଚଣ୍ଡାଳ କାମ କରୁଛନ୍ତି ଆପଣ? ଆପଣ ପ୍ରକୃତରେ ଏଭଳିଆ ଲୋକକୁ ଡିଭୋର୍ସ ଦବା କଥା।
ମୁଁ ଚଣ୍ଡାଳ?
ଆଉ କଣ?
ବାପା, ବ୍ରହ୍ମ ପଇତା ପାଖରେ ବ୍ରହ୍ମାକୁ ଧରନ୍ତି ସେ ବ୍ରହ୍ମ, ମୁଁ ବ୍ରହ୍ମ ବ୍ରାହ୍ମଣ।
ସେ ଖାଲି ବ୍ରହ୍ମ ପଇତା ଏମିତି ଦେଖେଇଲେ କଣ ହବ? ଆଚ୍ଛା, ଆପଣ ବ୍ରାହ୍ମଣ ହେଇକି ଆପଣଙ୍କ ନିଜ ସ୍ତ୍ରୀ କି ଯେତେବେଳେ ଆପଣ ଅଶାନ୍ତି କରୁଛନ୍ତି, ତା ମନରେ ଦୁଃଖ ଦଉଛନ୍ତି, ସିଏ ପିଲା ସିଏ ଅଶାନ୍ତି ହେଲେ ଘର ଅଶାନ୍ତି ହବ।
ଘର ଅଶାନ୍ତି?
ହଁ।
ବାପା, ରାତି ନାହିଁ ଦିନ ନାହିଁ ଅନିଦ୍ରା ହେଇକି ମୁଁ ଘର ପାଇଁ ଯେତିକି କରୁଛି, ସେ ଘରେ ଖାଲି ବସିକି କଥା କହୁଛି, ଅରୁଆ ଡାଲମା ଟିକେ ଫୁଟେଇ ଦଉଛି। ରାତି ଅନିଦ୍ରା ହେଇ ବାହାଘରିଆ କଲରେ ଥିବି, ରାତି ଅନିଦ୍ରା, ତା ଭିତରେ ଢୋଳ ମାଡୁଥିବ ସେପଟେ କୋଉଠି ଯଜ୍ଞ, ତା ଭିତରେ ପୁଣି ପିଣ୍ଡ ଶ୍ରାଦ୍ଧ, ଏଇ ସରସ୍ୱତୀ ପୂଜା, ଗଣେଶ ପୂଜା। ତମେ ମତେ ଟିକେ ଘର ଲୋକ ଟିକେ ସାହାଯ୍ୟ କରିବନି? ଘରେ ଗୋଟେ ଛୁଆ ଅଛି, ଛୁଆଟାକୁ ଟିକେ ମନ୍ତ୍ର ପାଠ ଶିଖିବା, ଏସବୁ କିଛି ନାହିଁ। ଆ ଘର ତା ଘର।
ଛୁଆକୁ ମନ୍ତ୍ର ପାଠ ସିଏ ଶିଖେଇବେ?
ହଁ।
ଭଲ କଥା।
ଆଉ ମା ବାପା କହୁଛି ତୁ ବାପା ପାଠ ପଢ ଯା ନା, ମତେ ସେ ପାଠରୁ କଣ ମିଳିବ?
ଆଚ୍ଛା ନନା, ମତେ ଗୋଟେ କଥା କୁହ ଯେ ସେ ତ ବାହାଘର ତମ ଝଗଡ଼ା ହେଇଛି, ସେଟା ସମାଧାନ ହବ, ସେ କଥା କିଛି ମୋର କହିବାର ନାହିଁ, ମୁଁ ସେଟା କରିଦେବି। ମତେ ଗୋଟେ କଥା କୁହ ଯେ ବାହାଘର ଗୋଟାରେ କେତେ ଟଙ୍କା ନେଉଛନ୍ତି ଆପଣ?
ବାହାଘର କଲ ମାନେ ଧଇଲେ ମିନିମମ୍ ଟଙ୍କା 5000 ଆଉ।
5000 ଟଙ୍କା?
ଆଉ?
ମାନେ ଗୋଟେ ବାହାଘର କଲେ?
ହଁ, ତାଙ୍କ ମଲା ବାହାଘର କରିବୁ, ଟୋଟାଲ କାମ ତାଙ୍କର କରିବୁ।
ଆଚ୍ଛା, ମନ୍ଦିର ବାହାଘର ଗୁଡ଼ା କେତେ ଟଙ୍କା ନଉଛ?
ମନ୍ଦିର ବାହାଘର ବାପା ମୁଁ ସେମିତି ଯାଏ ନା। ମନ୍ଦିର ମାନେ ଯିଏ ମନ୍ଦିରରେ ଥିବେ ସେମାନେ କରିବେ ନା, ମୁଁ ଯିବିନି ସେଠିକି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା ପଚାରୁଛି, ଖରାପ ହେବେନି। ନନା ଯୋଉଠି ବାହାଘର କରନ୍ତି, ପଇସା ପତ୍ର ଆଣି ଆପଣଙ୍କୁ ଦିଅନ୍ତି?
କିଛି କିଛି ନାହିଁ, ମତେ ଟଙ୍କାଟେ ଦିଅନ୍ତିନି ମୋ ହାତକୁ।
ନାଇଁ, ତାକୁ କେବଳ ମୁଁ ଦିଏ ନା ଏ ପଇସା ଗୁରା, ଯୋଉଗୁରା ସବୁ ଚାଉଳରେ ପକାନ୍ତି, ଟଙ୍କା 2 ଟଙ୍କା ଖୁଞ୍ଚା ମରା ଦିଏ, ସେଗୁରା ଦିଏ।
ସେଗୁଡା ଆଣି
ଆଚ୍ଛା, ଘରକୁ ଅରୁଆ ଚାଉଳ ଫରୁଆ ଚାଉଳ ଆଣୁଥିବେ?
ହଁ, ଆର୍ ସେଗୁଡାକ ଆଣନ୍ତି। ସେ ସବୁ ଆଣନ୍ତି।
ସେଗୁରା ଆଜ୍ଞା ଷ୍ଟୋର ରୁମ୍ ଭଳିଆ ଘରେ ଖଞ୍ଜା ହେଇଛି, ଗାମୁଛା ଘରେ ଅଭାବ ନାହିଁ।
ଆଚ୍ଛା, ଏଗୁଡ଼ା ସବୁ ନେଇ ଆସ।
ହଁ।
କଣ କଣ ଗୋଟେ ବାହାଘର ପୂଜା ପଦ୍ଧତିରୁ ଆପଣ ଆଣନ୍ତି?
ତଥାପି ଆମର ଯୋଉ କଳସୀ କାଛିଆ, ମୁଁ ନେଇକି ଦେଇଦେବି 10 ହାତ ନମ୍ବର। ମୁଁ ତାକୁ ଆଣିକି ଝାଡ଼ା ଫାଡ଼ା ଯିବି, ଏପଟେ ଶୋଇ ପାରିକି ମୋର ମସୁରୀ 2 ଖଣ୍ଡ କାଛିଆରେ। ହଁ, କଳସୀ କାଛିଆରେ ମସୁରୀ 2 ଖଣ୍ଡ ମଶା।
କଳସୀ କାଛିଆରେ ମଛୁରୀ?
ହଁ, ମସୁରୀ।
ଆରେ ବାহ, ତାହେଲେ ବଢିଆ ଜିନିଷ। ଆଉ ଲୁଗାପଟା କଣ ପାଅ?
ଲୁଗାପଟା ଆମର ବାହାଘର କରିବୁ ମାନେ ଯୋଡ଼ ତିନିଟା। ମୋର ଆଣିବି, ମୋ ଆସିଷ୍ଟାଣ୍ଟର ଆଣିବି।
ହୁଁ ହୁଁ
ତାପରେ ପୁଣି ଏପଟ ଘରୁଆ ଦେବେ, ସେପଟ ଘରୁଆ ଦେବେ ବାହାଘରରେ।
ଆଚ୍ଛା ଆଚ୍ଛା
ବ୍ରତ ଘର ହେଲେ ଧୋତି 2 ଖଣ୍ଡ, ଅନ୍ୟାନ୍ୟ ଚାଉଳ ଫାଉଳ ଯୋଉଠି ଦରକାର, ଆମର ଦରକାର ଆତ୍ମା ଶାନ୍ତି ପାଇବେ। ଯୋଉଠି ମୁଠେ ଚାଉଳ ସେଠି 2 କିଲୋ ଚାଉଳ ଲେଖିଦେବେ। ପୁଣି ଚାଉଳର ଚାଉଳ ମାନେ ଇଏ ଜେନେରାଲ ଚାଉଳ ହବନି।
ଆଚ୍ଛା ନନା, ଗୋଟେ କଥା ମତେ କୁହନ୍ତୁ, ଆଜିକାଲି ବହୁତ ନନା ବାହାଘର ହଉ ବା ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ବହୁତ ଠକି ଦଉଛନ୍ତି।
ବାସୁମତୀ ଚାଉଳ, ଇଏ ଚାଉଳ।
ମାନେ ଠିକ ଭାବରେ ସେ ମନ୍ତ୍ର କହୁନଥିବେ, ଆଡୁ ସାଡୁ ଗୋଟା କଣ କହିଦେଇକିରି ପାସ୍ କରି ଆପଣ।
ନାଇଁ, ଆମର ତ ଜଣେ ଅଛନ୍ତି ନିରଞ୍ଜନ ଆଚାର୍ଯ୍ୟ, ସେ ଟୋଟାଲି ଖାଲି ଢୋଳେଇବ ଖାଲି।
ବାହାଘରକୁ ଗଲା ମାନେ
ଖାଲି ତା ହାତ ଚାଲିଥିବ, ପାଟି କୋଉଠି କଣ କୁଷ୍ଠ ମନ୍ତ୍ର ସାଙ୍ଗରେ ଆଣିଛି, ଆଣିକି ଯୋଡ଼ିବଣି କଂସ ମନ୍ତ୍ରକୁ।
ଆଜ୍ଞା।
ଭାଇନା, ଟିକେ ପୂଜା କରିଦବା କି?
ରୁହ, ମୁଁ ଯାଉଛି, ତମେ ଯାଅ।
ପୂଜା ଟିକେ ଆପଣଙ୍କ ବାପା ବର୍ତ୍ତମାନ ବଞ୍ଚିଛନ୍ତି?
ନାଇଁ, ବୁଢା ଚାଲିଗଲେ।
ବୁଢା ଶେଷ ପର୍ଯ୍ୟନ୍ତ ମନ୍ତ୍ର ପଢୁଥିଲା?
ହଁ, ବୁଢା ସେ ମଲା ବେଳେ ତ ଲାଷ୍ଟକୁ ଓମ୍ ଭୁରସ କହିଗଲା।
ଆଜ୍ଞା।
ଗଲା ବେଳକୁ ବି କହିକିରି ଗଲା?
ହଁ ବାପା।
ଆଜ୍ଞା, ମୋ ଶ୍ୱଶୁର ଭାରି ଭଲ ଲୋକ ଥିଲେ। ୟାଙ୍କ ଭଳିଆ ଜମା ନୁହଁ, ଏ ଭାରି ଠକୁଆ ଲୋକଟେ। ହଁ।
ଆଚ୍ଛା, ଆପଣ କାଇଁ ସାଡକୁ ରାଗିକିରି ଅନଉଛନ୍ତି?
ଅଙ୍ଗାର ସର୍ପ ଧୌତେନ ମଳିନ ନ ଯାବ।
ଆଉ ଖାଲି ପଇତାକୁ ଛାଟିକିରି ଏମିତି କଲେ କଣଟା ହେଇଯିବ? ଅସଲ କଥା ଆପଣ ପଚାରୁଛି ଯାହା ସେଇଟା କହୁନାହାନ୍ତି। ଆପଣ ନିଜ ସ୍ତ୍ରୀ ସହିତ ଏଭଳି ଯୋଉ ମତାନ୍ତର ହଉଛି ବା ଯୋଉ ଝଗଡ଼ା ହଉଛି, ଏଇଟା କଣ ଆପଣଙ୍କୁ ଶୋଭା ପାଉଛି?
ମତେ ସବୁ
ଆପଣ ଦୁନିଆ ଲୋକଙ୍କର ବାହାଘର କରୁଛନ୍ତି, କିନ୍ତୁ ନିଜ ସ୍ତ୍ରୀ କି ସମ୍ଭାଳି ପାରୁନାହାନ୍ତି, ଝଗଡ଼ା ହଉଛି, ଏଠିକି ଆସିଛନ୍ତି ଦିବସ।
ନା, ମତେ ଯୋଉ ଶଳାଟି ବାହାଘର କରୁଥିଲା, ସେ ଶଳାଟି ହଉଛି ପରମ ଶଳା।
ରୁହନ୍ତୁ, ଆପଣ ମୋ ଅଫିସ ଭିତରେ ଏମିତି ଭାଷା କୁହନ୍ତୁ।
ଆଉ?
ଆପଣ ବ୍ରାହ୍ମଣ ଲୋକ, ଆପଣଙ୍କ ମନ୍ତ୍ର, ମୋର ମନ୍ତ୍ର ବାହାରିଲା ବଦଳରେ କଥା କଥା କେ ଶଳା।
ମୋର ଆଜ୍ଞା, ମୋର ଜାତକ ରହୁଛି, ମୁଁ ହଉଛି ଦେବତା, ଇଏ ହଉଛି ରାକ୍ଷସ ପଡିଯାଇଛି। ଦେବତା ରାକ୍ଷସ ପଡୁନି, ଜାତକ ମିଶୁନି, ଜବରଦସ୍ତ ବାହାଘର, ଇଏ ଚଣ୍ଡାଳୁଣି କି ମୁଁ ବ୍ରାହ୍ମଣ।
ମାନେ ଜାତକ ପଡୁନି, ଆଚ୍ଛା।
ଆଉ କୋଉଠୁ ହବ?
ହଉ, ସେଥିପାଇଁ କିଛି ଝଗଡ଼ା ହେଇଯାଉଛି।
ଆଜ୍ଞା, ଆପଣ
ସାର୍, ଦେଖନ୍ତୁ ମତେ କେମିତି କଥାବାର୍ତ୍ତା କରୁଛନ୍ତି।
ରୁହନ୍ତୁ ମ୍ୟାଡାମ।
ରହଲୋ ବ୍ରାହ୍ମଣୀ, ଆଉ ପାଟି କର ନାହିଁ, ପାଟି କଲେ ପିଠିରେ ଦେବି ଗୋଟେ ଥୋଇ।
ମୋ ଅଫିସରେ ଏପରି କାର୍ଯ୍ୟ କର ନାହିଁ, ଏପରି କାର୍ଯ୍ୟ କଲେ ଏବେ ବିଦା କରିଦେବି ମୁହିଁ।
ଆଜ୍ଞା ଶୁଣନ୍ତୁ, ଅତୀତର ମୋର ଗୋଟେ ଘଟଣା, ଯୋଉଥିପାଇଁ ହୋଇଥିଲି ମୁଁ ତନା।
କୃଷ୍ଣ କୃଷ୍ଣ, କଣଟା ଆଇଲା ବେ? ହ୍ୟାଲୋ ଲୁନିଆ, ତୋର ଆଜି ମୋ କଥା ମନେ ପଡୁଛି? ମାରନ୍ତି ଗୋଟେ ଚୁପା। ହଁ, ଆଜି ଗୋଟେ ବିୟର ପିଇବା ପାଇଁ ଡାକୁଛନ୍ତି ନା ସରସ୍ୱତୀ ପୂଜାଟା, ତ ମୁଣ୍ଡ କାମ କରୁନି କି? ଶୁଣୁବେ, କାଲି ରାତି ସାରା ବହି ଦୋକାନରେ ଚଲେଇ ଦେଇଛୁ ଆମେ ତିନି ଜଣ। ବିୟର ବୋତଲ ଗଡ଼ୁଥିଲା, ସକାଳୁ ସକାଳୁ ଖୋଲିକି ନେଇକି ଫୋପାଡ଼ିଲି। ନା ନା, ସରସ୍ୱତୀ ଆଣି ଗୋଟେ ମୁଁ ସ୍ଥାପନା କରିସାରିଲିଣି, ତାପରେ ଆହୁରି। ହଁ ବାବା, ଆଉ ଶୁଣ, ତୁ ଯଦି କହୁଛୁ ରାତି 12ଟା ପରେ ସରସ୍ୱତୀକି ନେଇକି ଫୋପାଡ଼ି ଦେବା ପାଣିରେ, ତାପରେ ସେଇ ଗଡ଼ିଆ ଆଡ଼ରେ ବସିଯିବା। ଆଉ କ'ଣ କିଛି କିଛି ନାହିଁ, ତୁ ବିୟରଟା ନେଇକି ଆସି ପହଞ୍ଚ। ହଁ, ରଖିଲେ। ଏ ନା ରେ ନା ଶଳା ବିୟର ମାଡ଼। ହଇସ୍।
ଏଇ ଏଇ, ମୁଁ କଣ ଅସରପା?
ନା, ଇଏ ନା, କଥା କ'ଣ କି, ତମେ ଯୋଉ ରେଟ୍ରେ ଆଉଛ, ତମ ପାଦ ଶବ୍ଦ ବି ଶୁଭୁନି ନା, କେମିତି ଆଇଲ?
ଭାଇ, ସେ ଲୁନା ତେଲ ସରିଗଲା, ଗଡ଼େଇ ଗଡ଼େଇକି ଆଇଲି, ଆଉ କଣ କରିବି?
ମୁଁ ସେ ତମେ ଆଇଲ, ତମ ପାଦ ଶବ୍ଦ ବି ଶୁଭୁନି, ମାନେ ଏତେ ମହାନ ତମେ।
ତୁ କହନା କହନା, ଆଜି ଯୋଉ ପୂଜା, ଯୋଉ ମାନେ ଅବସ୍ଥା ମୋର ଢିଲା ହେଇଗଲାଣି।
ମାନେ?
ଓଫ, ସକାଳୁ ମାନେ ଚାଲିଛି ପୂଜା ଏପର୍ଯ୍ୟନ୍ତ। ତୁ ଆଉ ଗୋଟେ କାମ କଲୁ, ସବୁ ଜିନିଷ ଆଣେ, ଯା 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 ଯା, ଜଲ୍ଦି କାମ, ଗୋଡ଼ା ଧୋଇକି କଛା ମାରିକି ଆ, ଦୋକାନ ଭିତରକୁ ଚାଲ, ଭିତରେ ପୂଜା କରିବା।
ହଁ, ଭିତରେ ପୂଜା କରିବା ଯେ, ମୁଁ ସବୁ କ'ଣ ଆଣିବି?
ମାନେ? ଆରେ ଅରୁଆ ଚାଉଳ, ଦୁବ ବରକୋଳି, କଦଳୀ ପତର, ପଞ୍ଚାମୃତ ପାଇଁ ଜିନିଷ, କ୍ଷୀର, ମହୁ, ଦହି, ତାପରେ ଆମର ଆଣିବୁ ସର୍ବମ ଔଷଧି, ତାପରେ ଆଣିବୁ ଆମର ଠାକୁରଙ୍କର ଚନ୍ଦନ ପେଡ଼ି, ଗୋବର ଟିକେ ଆଣିବୁ, ଦୁବ ବରକୋଳି ଆଣିବୁ, ଅରୁଆ ଚାଉଳ, ଗେଣ୍ଡୁ ଫୁଲ, ଏଗୁଡ଼ା ସବୁ ଆଣିବୁ, ତତେ କହିବି ରଖିଦେବୁ ବୋଲି।
ନାଇଁ, ମାନେ ଏଟା ମୁଁ ବହି ଗୋଟେ କାମ କରୁଛି।
ଗୋଟି ପାନ, ଗୁଆ, ଘିଅ, ହୋମ କାଠ।
ଭାଇ, ଗୋଟି ପାନ, ଗୁଆ। ଗୋଟେ କାମ କରୁଛି, ବହି ଗୁଡ଼ା ଖୋଲିକି ସବୁ ଫୋପାଡ଼ି ଦଉଛି, ଭୋଗ ଦୋକାନଟା ମୁଁ ଏଠି କରୁଛି।
କାଇଁ?
ତମେ ଯେମିତି କହିଲଣି ଅରୁଆ ଚାଉଳ, ଗଙ୍ଗା ଜଳ, ଗୋଟି ଗୁଆ, ପାନ, କଦଳୀପତ୍ର, ଖଲିପତ୍ର, ଏଗୁଡ଼ା ସବୁ ମୁଁ କୋଉଠୁ ଆଣିବି?
ଆଉ ତ କିଏ ଆଣିବ?
ନା, ତମ ପରା ତମ କଥାବାର୍ତ୍ତା ଆମର ଗୋଟେ ଫାଇନାଲ ହେଇଗଲା, ତମେ 350 ନେବ, ମୁଁ ଖାଲି ମୂର୍ତ୍ତିଟି ଆଣିକି ଥୋଇବି, ତମେ ସବୁ ନେଇକି ଆସିବ।
ଆଉ ତୁ ଗୋଟେ କାମ କରୁନୁ, ମୋ ପଇସା ପିନ୍ଧେଇ ତୁ ପୂଜା କରିଦଉନୁ। ତୁ କାହିଁକି ମତେ ଡାକିଛୁ?
ଏବେ ତମେ କ'ଣ ନେଇକି ଆଇଛ?
ମୁଁ କ'ଣ ନେଇକି ଆଇଛି ମାନେ? ମୁଁ ବା ଏକା ଆଇଛି ଏଇ ଧୋତିଟା ପିନ୍ଧିକି।
କୁଆଡ଼େ ଆଇଛ?
କୁଆଡ଼େ ଆଇଛ ମାନେ?
ମାନେ?
କି ବେକାରିଆ କଥାଟା ତୁ କରୁଛୁ?
ମାନେ
ଆବେ ତୁ ବାମୁଣକୁ ଡାକିଛୁ, ତୁ ପଚାରିବୁ ତମେ କୁଆଡ଼େ ଆଇଛ?
ନାଇଁ, କଥା ତମେ ଯଦି କହୁଛ ଖଲିପତ୍ର ଦାୟିତ୍ୱଟା ମତେ ଦେଇଥିଲ, ମନେ ଅଛି। ମୁଁ ଖଲିପତ୍ର ଆଣିନି। ମୋର ପୁରୁଣା କିଛି ପୁରୁଣା ଟେଷ୍ଟ ପେପର ଅଛି, ମୂଷା କାଟି କୁଟୁ କୁଟୁ କରିଦେଇଛନ୍ତି, ତାକୁ ପକେଇ ଦେଇକି ଅରୁଆ ଚାଉଳ କୁଡ଼େଇ ଦେବ ସେଠି।
ତାପରେ କହିବୁ ବହିରେ କିରୋସିନି ପକେଇକି ହୋମ କରିଦିଅ।
ବାବା ଭାଇ, ହ୍ୟାଲୋ।
ଆଁ?
ତୁ କୁଆଡ଼େ?
ରବି।
ଇରେ, ତୁ କୁଆଡ଼େ ଆଇଛୁ?
ରବି।
ରହ ଟିକେ ମା, ସାଡୁ ତୁ କୁଆଡ଼େ ଆଇଛୁ?
ଏ, କଣ? ତୁ କୁଆଡ଼େ ଆଇଛୁ? ତମେ ଗୋଟେ ବୟସ୍କ ଲୋକ ହବ, ମୁଁ କିଛି କହୁନି। ମାନେ ତୋତେ ମୋ ମୁଣ୍ଡ ଖରାପ ହେଇଯାଉ ତ ଦେଖିଲା ବେଳକୁ ତମକୁ।
କାହିଁକି?
ଆଉ
ତୁ କୁଆଡ଼େ ଆଇଛୁ ତତେ ପଚାରୁଛି ପରା ମୁଁ।
କୁଆଡ଼େ ଆଇଛି?
ହଁ।
ସରସ୍ୱତୀ ପୂଜା କରିବାକୁ। ତମକୁ ତ କାଲି ଫୋନ କଲି, ଉଠେଇଲନି। ମୁଁ ଗୋଟେ ଜାଗାରେ ହୋମ କରିଥାନ୍ତି, ତମେ କାଲି ଅରୁଆ ଚାଉଳ ପକେଇଥାନ୍ତ।
ନା, କାହିଁ ପାଟା ଖର୍ଚ୍ଚ କରିବ?
ନାଇଁ, ଇଏ କୁଆଡ଼େ ଆଇଛି?
ତୁ କୁଆଡ଼େ ଆଇଛୁ?
ହେ।
ଇଏ ଏଇଟା ମୋର ନାଗୁଆ ଦୋକାନ, ମୁଁ ସବୁଦିନ ଏଠି ଝୁଣା ଦିଏ, ସକାଳେ ସନ୍ଧ୍ୟା ଆସିକି ଝୁଣା ଦିଏ। ମୋର ଏଇଟା ନାଗୁଆ ଦୋକାନ। ତୁ କୁଆଡ଼େ ହଁ।
ନାଗୁଆ ଦୋକାନ, ନାଗୁଆ ଦୋକାନ। ମାନେ କ୍ଷୀର ଦଉଛି ନାଗୁଆ ଦୋକାନ ହେଲା, ଝୁଣା ଦଉଛି। ତୁ ଯୋଉ ଝୁଣା ଦଉ ମୁଁ ଦେଖିନି?
ଆଉ?
ଗୋଟା ସିମେଣ୍ଟ କଡ଼ାରେ ଏମିତି ଖାଲି ବୁଲେଇକି ମ୍ୟୁନିସିପାଲିଟି ଭଳିଆ ମଶା ଧୂଆଁ ଦଉ, ଝୁଣା ଦଉଛି।
ମୁଁ ଝୁଣା ଦଉଛି କି ନ ଦଉଛି, ତୁ ତ ମୋତେ ବେଶୀ ମନ୍ତ୍ର ଜାଣିଛୁ ଆଉ।
ବୟସ୍କ ଲୋକ, ମୁଁ ତମ ସାଙ୍ଗରେ ଯୁକ୍ତି କରିବାକୁ ଚାହୁଁନି। ତମେ ଯୋଉ କାଢୁଆ ବାମୁଣ ମୁଁ ଜାଣିଛି, ମନ୍ତ୍ର ତମେ କେଇଟା ନାଇଁ।
ତୁ ଭାରି କାଢୁଆଟା। ନାଇଁ, ତୁ ଭାରି କାଢୁଆଟା।
ଅରୁଆ ଚାଉଳ ହାତରେ ଧରିକି ମନ୍ତ୍ର ପଢିଦେବି, ରକ୍ତ ବାନ୍ତି କରିବ।
ମୁଁ ରକ୍ତ ବାନ୍ତି କରିବି? ଏ ରହ ରହ। ତୁ ଆଚ୍ଛା ମତେ ତ
ଇଏ କୁଆଡେ ଆଇଛି? ନାଇଁ, ଇଏ କୁଆଡେ ଆଇଛି?
ଇଏ କୁଆଡେ ଆଇଛି?
ତତେ ପଚାରୁଛି, ଇଏ କୁଆଡେ ଇଏ କୁଆଡେ ଆଇଛି?
ଏବେ ମୁଁ ପଚାରୁଛି, ଇଏ କୁଆଡେ ଆଇଛି? ଇଏ କୁଆଡେ?
ଗୋଟେ କାମ କରୁନ, ମୁଁ ବୁଲି ପଡୁଛି, ବହେ ମାରିଦିଅ, ତାପରେ ତ ଆରେ ମଲା, ଖେଚି ଖେଚିକି ମୋ ଦି ସାଇଡ କଣା କରିସାରିଲାଣି, ଆଉ ଗୋଟେ କାନ ହବ ଏଠି?
ହଁ। ତୁ ଆଡକୁ ଆମ।
ନାଇଁ, ମୁଁ ବର୍ତ୍ତମାନ ପଚାରୁଛି।
ତମେ କହିବ ନା ମୁଁ କହିବି?
ମୁଁ କହୁଛି ଶୁଣୁ ମ। କୁହ। ମୁଁ ପୂଜା କରିବି ନା ଇଏ ପୂଜା କରିବ?
ତ ତମେ ପୂଜା କାହିଁ କରିବ?
ଆଉ?
ହଁ, ତମେ ଗୋଟେ ଧୂପ ଆଣିକି ଠିକ ସେ ବୁଲେଇ ପାରୁନ, ଘଣ୍ଟି ଠିକ ସେ ବଜେଇ ପାରୁନ, ମନ୍ତ୍ର ଫନ୍ତ୍ର କିଛି ଜାଣିନ। ତମେ ଗୋଟେ କ'ଣ ଓಂ ଭୂର୍ ଭୁବ ସୁଆରେ, ତମେ ପା ଗତ ଥର ଗଣେଶ ପୂଜା ଡାକିଥିନି, କିଛି ମନ୍ତ୍ର ନାହିଁ, ଖାଲି ଓಂ ଭୂର୍ ଭୁବ ସୁଆ, ଓಂ ଭୂର୍ ଭୁବ ସୁଆ, ହୋମ କାଠ ନିଆଁ ଲଗେଇକି ଏକାଥରେ ଘିଅ ଡାଲିଦେଲା, ବାହା ସୁଖି ଜଳିଲା, କହିଲା ଯଜ୍ଞ।
ଆରେ ବାବା, ସେତିକି ନୁହଁ, ଗୋଟେ ଜାଗା ହେଇଥିଲା ଗଣେଶ ପୂଜା କରିବାକୁ, ଯୋଉ ବଦନାମ, ଇଆଡୁ ଗଲା ତ ଯୋଉ ଭୋଗ ଥୁଆ ହେଇଛି ନିଜେ ଖାଇଲା।
ସେ କଥାଟା ତୁ ଏଇଠି କହିବୁ?
ନାଇଁ, ଆଉ ଓ ବାଧିଗଲା, ରାଧାଟି ବାଧା ପଶିଗଲା। ଯାଠୁ ମୁଁ ପୂଜା କରିବି।
ନା, ଇଏ ତମେ କାହିଁକି ପଇତା ଫଇତା ନାହିଁ, ମୋ ଡାଉଟ୍ ହଉଛି ବ୍ରାହ୍ମଣ ନା ବାରିକ।
ଚିହ୍ନା ବାମୁଣର ପଇତା କଣ ଦରକାର? ନା, ଚିହ୍ନା ବାମୁଣର ପଇତା କଣ?
ପଇତା ପକେଇନି, କୋଉଠି ହସେଇ ଦେଇଛି ଆଉ।
ନା, ମୋର ସେଟା ଡାଉଟ୍।
ମନ୍ତ୍ର ପଢିକି ଯିବ, ରାତିରେ ଯାଇକି କୋଉଠି ମଦ ପିଇବ କାହା ସାଙ୍ଗରେ ବସିକି, ଜାତି ଗୋତ୍ର ଆର ଠିକ ନାହିଁ।
ଡେଲି ଡେଲି ଆଇଁଷ ଖାଉଛି ବା।
ହଁ।
ଡେଲି ଆଇଁଷ ଖାଉଛି।
ତାକୁ ତୁ ଯା।
ମୁଁ ଶୁଣୁ।
ତମକୁ ବହୁତ ବ୍ୟବହାର
ମୁଁ ନାଇଁ, ଆଗ ତୁ ଆଗ ଡିସାଇଡ କର, ସିଏ ପୂଜା କରିବ ନା ମୁଁ ପୂଜା କରିବି। ମୁଁ ଯଦି ପୂଜା
ମୁଁ ପୂଜା କରୁଛି, ତମେ ଠିଆ ହେଇକି ଦେଖ।
ତୁ ଯଦି ପୂଜା କରିବୁ କହିବ ତ। ଶୁଣୁ, ମୁଁ ତାହେଲେ କହିଦଉଛି, ମୋର ବର୍ତ୍ତମାନ 3 ମାସର ଯୋଉ ଝୁଣା ପଇସା ବାକି ଅଛି, ପକା ପଇସା ପକା, ମୁଁ ପଳେଇବି।
30 ଟଙ୍କା ଦେଇଦେ, ପଳେଇ।
ନା, ମୁଁ ପଳେଇବି ଆଉ ମୋର ଦରକାର ନାହିଁ ପୂଜା।
ଆଚ୍ଛା, ଆଚ୍ଛା, ଇଏ ତାମାନେ ତମେ ୟା ପରେ କଣ ଆଉ ଆସିବନି ଡେଲି?
ମୋର ଦୁନିଆ କଲ୍ ଅଛି। ଆଉ କାଇଁ ଆସିବି? ସିଏ ତ ତୋର ସବୁଦିନ ନାଗୁଆ ପୂଜା କରିବ ଆଉ।
କଣ ନାଗ ବୋଲି ମୁଁ ଆସି ତା ଦୋକାନରେ ଝୁଣା ଦେବି? ସେ ନାଇଁ, ମୁଁ ମୋର ହଉଛି ହାଇ ରେଞ୍ଜର, ମୁଁ ବାମୁଣ।
ତାହେଲେ
ମୁଁ ଆସି କେବଳ ଯଜ୍ଞ କରିବି, ଗଣେଶ ପୂଜା, ସରସ୍ୱତୀ ପୂଜା, ଝୁଣା ଦେବି। ତୁ ସେ ମ୍ୟୁନିସିପାଲିଟି କାମ କର, ମୁଁ କରିପାରିବି।
ତମେ ଗୋଟେ କାମ କର, ଦି ଜଣ ମନ୍ତ୍ର କରୁନ, ଯିଏ ଡାଇରେକ୍ଟ ସରସ୍ୱତୀ ଏଠି ଡାକିଦବ ମୋ ଆଗକୁ, ମୁଁ କହିବି ସେଇ ପୂଜା କରିବ ନହେଲେ।
ଆଉ ତୁ ଗୋଟେ କାଢୁଆ ଗରାଖଟା ଆଉ।
ମୁଁ ଏତେ କଥା ଶୁଣିବାର ନାହିଁ।
ଆଁ?
ମତେ ମୁଁ ପୂଜା କରିବି ଯଦି, ତାହେଲେ ମୋର କିଛି କହିବାର ନାହିଁ। ଆଉ ମୁଁ ଯଦି ପୂଜା ନ କରିବି, ତାହେଲେ ମୋ 350 ଟଙ୍କା ଦେ, ମୁଁ
ଫାଇନାଲ ଫାଇନାଲ।
ଯା, ଫାଇନାଲ କରିଦେଲା, ଯା।
ନା, ସିଏ ନୁହଁ।
ଆଉ?
ତମେ ପଳ।
ମୁଁ ପଳେଇବି?
ଆଉ କିଏ ଯିବ? ତମେ ଯିବନି ଆଉ କିଏ ଯିବ? ସିଏ ତାର
ବହୁ ପୂଜା ପୂଜି ଛାଡ଼ିକି ତୋ ଦୋକାନକୁ ଆଇଲି, ହଁ, ତୁ ମତେ କହୁଛୁ ପଳେଇବି? ମୁଁ ଯିବି କିଛି ନାହିଁ। ତୁ ଯୋଉ ମୋ ସାଙ୍ଗରେ କଣ୍ଡିସନ କରିଦେଲୁ, ତୁ ମତେ ମୋ ପଇସାଟା ମତେ ଦେ।
ମଲା, ତମକୁ ବା ଦେଇଥିଲି।
କଣ 25 ଟଙ୍କା ଦେଇଥିଲୁ?
ହଁ।
ଆଉ 275 ଟଙ୍କା କିଏ ଦବ?
275 ଟଙ୍କା?
ହଁ।
ତାମାନେ ତମେ 300 ଟଙ୍କା ଫାଇନାଲ ନବ?
ହଁ।
ହେଲା, ତମେ କିଛି କରୁନ, କେମିତି କଣ?
କିଛି ଆଇଛି ମାନେ ପଇସା ନେବି, ମୋର କିଛି ସେଗୁଡ଼ା ଯାଏ ଆସେ ନାହିଁ।
ହଉ, ଦଉଛି।
ତୁ ତାକୁ ଡାକିକି ଆକୁ ଡାକେ, ମୋର କିଛି ନାହିଁ। ଗୋଟେ ଚେମଡ଼ା ବାମୁଣ ଏଇଟାକୁ ଡାକି ଦେଇଛି, କିଛି ମନ୍ତ୍ର ତନ୍ତ୍ର କିଛି ଜାଣିନି।
ରୁହ ରୁହ ରୁହ।
କଣ ବେଶୀ ମାମଲା ତାର, ବେଶୀ ମାମଲା।
ନା, କାହିଁକି ଏମିତି ହଉଛି?
ଇରେ, ନାଗୁଆ ଦୋକାନ ମୋର ଏଇଟା।
ତୋ କାମ ବଢେଇ ଦଉଛି ର।
ହଁ, ମୋ ମୁଁ ଜାଣିଛି।
କେତେଟା ଦୋକାନ ଆଉ ମୋ ପୁଅକୁ ଏଥର ଖଞ୍ଜି ଦେବି, ତୁ କେତେଟା ଦୋକାନ ପୂଜା କରିବୁ ମୁଁ ଦେଖିବି।
ଏମଣିଆ ପୁଅ ରଖିଛି, ମୁଁ ଦେଖିନି।
ନାଇଁ ଆଉ।
ଓହୋ, ଟିକେ ରୁହ।
ତୋର ବା ତୁ ବାଞ୍ଝ, ପିଲା ଛୁଆ କିଛି ହେଲାନି।
ମୋର ପିଲା ଛୁଆ ନହେଲା ବୋଲି ତା ବୋଲି କଣ ମୁଁ ବ୍ରାହ୍ମଣ ଜାଣିନି? ବ୍ରହ୍ମ ଜାଣନ୍ତି ଯିଏ, ସିଏ ବ୍ରାହ୍ମଣ।
ଶିଖିଛନ୍ତି ଆଉ।
ପଇସା କାଇଁ?
ହେତା ମୋର ପଇସା କଣ? ମତେ ଇଏ ଏରିଆ ଜାଣିଛନ୍ତି ମୁଁ ରଥ।
ଏଇ, ତୁ ମୋ ପଇସା ଦେଲୁ।
ପଇସା ଧର, ପଇସା ଧରିକି ଯାଅ ଯାଅ।
ପଇସା କଣ ବହି ଭିତରେ?
ଯାଅ। ହଁ, ଇଏ ଶୁଣ, କେତେ କେତେ ଟଙ୍କା ତମର?
ମୋର ବା 300 ଟଙ୍କା।
300 ଟଙ୍କା?
ହଁ।
200, 100 ହେଲା, ଇଏ ହେଇଗଲା 300, ଏଇଟା ହେଲା 50, 350। ତମେ 25 ଟଙ୍କା ନେଇଥିଲ।
ହଁ।
ହେଲା, ତମେ ତ କେତେ ଫେରେଇବ ଆଉ? 25 ଟଙ୍କା ନେଇଥିଲ, ତମର 300 ଟଙ୍କା ହେଉଛି।
ଆବେ, 275 ଟଙ୍କା ତୁ ମତେ ଦବୁ?
ଦବା କଥା।
ତୁ କହୁଛୁ।
350 ଟଙ୍କା ଦେଲିଣି।
ଆଉ 50 ଟଙ୍କା ଫେରେଇବି?
ହଁ, 50 ଟଙ୍କା ଦିଅ।
ର, ଦେଇଦିଅ ସାଙ୍ଗେ ସାଙ୍ଗେ, ମୋର ତ ସେଭଳି।
ବହିଟା କାହିଁ ଚିରିଲ? ବହିଟା କାହିଁ ଚିରିଲ?
ଇଏ ହେଲା 300 ଟଙ୍କା, ଗୋଟେ ଚିରିକି ଦେଇଦେଲି, 50 ଟଙ୍କା ନେ।
ହଁ।
ଆପଣ ହଉଛନ୍ତି ଜଣେ ବ୍ରାହ୍ମଣ।
ବ୍ରାହ୍ମଣ।
ଆପଣ ଅନେକ ଲୋକ ନାଇଁ, ଆପଣ ଅନେକ ଲୋକଙ୍କର ବାହାଘର କରୁଛନ୍ତି, ପିଣ୍ଡ ପକଉଛନ୍ତି, ତାଙ୍କ ସଂସାର ଜୀବନ ଜଞ୍ଜାଳକୁ ଆପଣ ଆରମ୍ଭ କରୁଛନ୍ତି।
ହଉଛନ୍ତି ବ୍ରାହ୍ମଣ, କଣ ଦୟା କରୁଛୁ?
କିନ୍ତୁ ଆପଣଙ୍କ ଜୀବନ ଭିତରେ ଏଇ ଯୋଉ ଦ୍ୱନ୍ଦ୍ୱ, ଏଇ ଯୋଉ ଝଡ଼ ସୃଷ୍ଟି ହେଇଛି, ଏଇଟା ଆସୁଛନ୍ତି ଆପଣ ଏଠିକି କୋର୍ଟ କାଗଜପତ୍ରରେ ଗୋଟେ ଆଇନ ମାଧ୍ୟମରେ ଛାଡ଼ପତ୍ର ଦେବୁ, ଏଇଟା କ'ଣ ଶୋଭା ପାଉଛି?
କଥା ଆଜ୍ଞା ଛାଡ଼ନ୍ତୁ, ମୋର ବହୁତ ପୂଜା ପୂଜି ଆଜି ଅଛି। ସରସ୍ୱତୀ ପୂଜା, ବାଗଦେବୀଙ୍କର ପୂଜା। ତେଣୁ ମତେ ଯିବାର ଅଛି। ଏଠି ମତେ ବସେଇକି ବେକାର ଭଣ୍ଡ ଆଲୋଚନା କରନ୍ତୁ।
କରୁନି, ଆପଣ 501 ଟଙ୍କା ଦିଅନ୍ତୁ।
କଣ ପାଇଁ? ତମ ମଧ୍ୟରେ ପୂଜା।
ଦୁନିଆ ଲୋକଙ୍କ ଠାରୁ ଆପଣ ପଇସା ଆଣୁଛନ୍ତି, ଆପଣ ଆସିଛନ୍ତି ଏଠି ଛାଡ଼ପତ୍ର ଦେବା ପାଇଁ, ପୁଣି ନିଜ ସାଙ୍ଗରେ ନିଜ ସ୍ତ୍ରୀକି ଧରିକିରି ଆଇଛନ୍ତି, ପୁଣି ଜାତିରେ ଆପଣ ହଉଛନ୍ତି ବ୍ରାହ୍ମଣ, ଦୁନିଆ ଲୋକଙ୍କର କରୁଛନ୍ତି ଆପଣ ବାହାଘର, ସରସ୍ୱତୀ ପୂଜାରେ ଆସିଛନ୍ତି କରିବାକୁ ମାନେ ଦୁଇ ଜଣଙ୍କର ଛାଡ଼ପତ୍ର, ଆପଣ ପଇସା ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି?
ମୁଁ ତ କହିଲି ଛାଡ଼ପତ୍ର ଦେବାକୁ, ସିଏ କହିଥିଲେ।
ଆଜ୍ଞା, ମୁଁ କହିଛି।
ଆପଣ କହିଛନ୍ତି?
ହଁ, ଗୋଟାଏ ଦିନରେ।
ଇଏ ବାମୁହୁଣୀ ଅସଲି, ଏ ବାମୁହୁଣୀ।
ଆଚ୍ଛା ମ୍ୟାଡ଼ାମ, ଆପଣ ଛାଡ଼ପତ୍ର ଦେବାକୁ ଆପଣ କହୁଛନ୍ତି ତ?
ଆଜ୍ଞା।
ନନା, ଆପଣ ପଳାନ୍ତୁ, ଇଏ ମୋ ପାଖରେ ଥାନ୍ତୁ।
କଣ ପାଇଁ?
ସେ ରହିଥାନ୍ତୁ, ଆପଣ ଯଦି ପଡୁନି ତାଙ୍କ ସାଙ୍ଗରେ, ସେ ମୋ ସାଙ୍ଗରେ ମୋ ଘରେ ରହିବେ, ମୋର ଝିଅ ଭଳିଆ।
ନା ତମେ କହିଲେ ହେଇଯିବ, ଯେତେ ଛାଡ଼ ମୁଁ ତାକୁ ସାତ ଜନ୍ମକୁ ସାଥୀ କରି ବାହା ହେଇଛି।
ନାଇଁ, ମୁଁ ତାକୁ ମା ଭଳି ସମ୍ମାନ ଦେବି। ଦେଖିଲ?
ହାଁ?
ଦେଖିଲ ତ, ନନା ଆକ୍ଚୁଆଲି ଆପଣଙ୍କୁ ଭଲ ପାଉଛନ୍ତି।
ନାନୀଙ୍କର
ନାନୀଙ୍କର ପ୍ରୋବ୍ଲେମ, ଆପଣଙ୍କ ବିନା ନନାଙ୍କର ଉଡ଼ିଯିବ ବାନା, କିନ୍ତୁ ଆପଣଙ୍କ ଆଗରେ ନନା ଦେଖାଉଛନ୍ତି ବିଭିନ୍ନ ପ୍ରକାର ବାହାନା।
ନା ଆଜ୍ଞା, ମୁଁ ଜାଣିଛି ସିଏ ମତେ ଭାରି ଭଲ ପାଆନ୍ତି, କିନ୍ତୁ ହଁ।
ଜାଣିଛନ୍ତି ଟି? ସିଏ ବି କହୁଛନ୍ତି ଆପଣଙ୍କୁ ଭାରି ଭଲ ପାଆନ୍ତି।
ହଁ।
କିନ୍ତୁ ତା ଭିତରେ ଯୋଉ ଝଗଡ଼ାଟି ଲାଗିଛି, ସେଇଟା ଆପଣଙ୍କର କୌଣସି ଗୋଟେ ଗ୍ରହ ଦୋଷ ଅଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ଛିଡ଼ା ହୁଅନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମାଳ ବଦଳ କରିଦେଉଛି।
ନା ଆଜ୍ଞା, ଘଟଣା ହଉଛି ଆଜି ସରସ୍ୱତୀ ପୂଜାରେ 100 ଲୋକ 100 କଲ୍ କରୁଛନ୍ତି। ମୁଁ କାହା ଘରକୁ 10ଟା ବେଳ, କାହା ଘରକୁ 12ଟା ବେଳ, କାହା 4ଟା କରିଦେଇଛି। ତେଣୁ ଘରକୁ ବିଭିନ୍ନ ଲୋକ ବିଭିନ୍ନ ଫୋନ କରିବେ। ତମର ଟିକେ ସାହାଯ୍ୟ କରିବ ନାହିଁ? କଥାଟା ତମେ ତ କରୁଛ।
ସାର୍, ହଜାରେ ଲୋକ ଆସି ହଜାରେ କଥା ମତେ କହିବେ।
ସରସ୍ୱତୀ ସରସ୍ୱତୀ ମନ୍ତ୍ର ଏପର୍ଯ୍ୟନ୍ତ ହେଇପାରିଲାନି, କିନ୍ତୁ କୋଉ ଟିଭି ସିରିଏଲରେ ଦଉଛି କାହାର ମାନେ ଟାଇଟଲ ସଙ୍ଗ, ସେଗୁଡ଼ା ଘୋଷା ହେଇଯାଇଛି।
ମୁଁ କେମିତି ଶୁଣିବି? ଆଜ୍ଞା, ମତେ କହିବେ ତୁ କଛା ମାରିକି ଯା ପୂଜା କରିବୁ, ଏଇଟା କେବେ ହୁଏ?
କାଇଁ କରିବୁ?
ନାଇଁ, ସ୍ତ୍ରୀ ଲୋକ କଣ ପୂଜା କରନ୍ତି?
ନାଇଁ, ତୋରି ଭଳିଆ ଲୋକ ପୂଜା କରନ୍ତି।
ଆଚ୍ଛା ହଉ, ଆପଣ ଝଗଡ଼ା ଲାଗିବେ, ଛାଡ଼ପତ୍ର କରିଦେବା ନା ଆଉ ଥରେ ଏଇ ମାଳ ବଦଳେଇ ଦେଇକିରି ଆପଣ ଶାନ୍ତି?
ଛାଡ଼ ପତ୍ର ନୁହଁ, ମତେ ଟିକେ ଛାଡ଼, ମୁଁ ତା ପିଠିରେ ମାଡ଼।
ଆଉ ଆପଣ ସେଗୁଡ଼ା ନନା କରନ୍ତୁ ନାହିଁ, ଆପଣ ଏଇ ମାଳ
ତାକୁ ଦୁମୁକଟ ଦରକାର, ଦୁମୁକଟ।
ଦେଖୁଛନ୍ତି କେମିତି କହୁଛନ୍ତି?
ଶୁଣନ୍ତୁ, ନିଜ ସ୍ୱାମୀ ଯଦି ଆପଣଙ୍କ ଉପରେ ରାଗୁଛନ୍ତି, ସେଥିରେ ମନ ଦୁଃଖ କରିବାର ନାହିଁ। ଦୁମୁକଟ ମାନେ ସ୍ନେହରେ ଆପଣଙ୍କୁ ସେ କହୁଛନ୍ତି। ନନା, ଆପଣ କଣ ପ୍ରକୃତରେ ଚାହୁଁଛନ୍ତି ନାନୀକି ଛାଡ଼ିଦେବା ପାଇଁ?
ନା, ମୁଁ ତାକୁ ରଖିବି।
ଆପଣ କଣ
କିନ୍ତୁ ସକାଳୁ ସନ୍ଧ୍ୟା ମୁକଟ।
ନନା, ଆପଣ ଯଦି ଚାହୁଁନାହାନ୍ତି ଛାଡ଼ିଦେବା ପାଇଁ, ଆପଣ କଣ ଚାହୁଁଛନ୍ତି ନାନୀ ଛାଡ଼ିଦେବା ପାଇଁ?
ମୁଁ ଛାଡିବାକୁ ଚାହୁଁନି ଯେ।
ଆଚ୍ଛା, ଦି ଜଣ ଯଦି
ଆଉ ମତେ ଧ, ମତେ ଧ।
ନନା, ଇଏ ଅଫିସ ଭିତରେ ଏମିତି ଆପଣ
ନନା, ଟିକେ ଶାନ୍ତି ହୁଅନ୍ତୁ।
ମନ୍ତ୍ର ପାଠ ଶିଖିନି, ବ୍ରାହ୍ମଣୀ ଘର ଜନ୍ମ ହେଇକି ମତେ ସାହାଯ୍ୟ କରିବନି ମୋ
ହଉ, ହେଲା ହେଲା, ସେଥିରେ କଣ ଅଛି? ଆପଣ ଆପଣ ଏ ମାଳଟା ପିନ୍ଧେଇଲେ, ନନାକୁ ପିନ୍ଧେଇ ଦିଅନ୍ତୁ।
ଆଜ୍ଞା।
ମୁଁ ହଜାରେ ବାହାର କରୁଛି, ମୁଁ ମାଳ ପିନ୍ଧେଇବି।
ଆପଣ ହଜାର ବାହାର କରିକି ନିଜ ସ୍ତ୍ରୀକି ତ ସମ୍ଭାଳି ପାରୁନାହାନ୍ତି, ଝଗଡ଼ା କରିକି ଏଠିକି ଆସିଛନ୍ତି, ଆଉ ମାଳ ପିନ୍ଧେଇବେ କଣ ମୁଁ ପିନ୍ଧେଇବି?
ସାର୍, ସାର୍।
ତାହେଲେ ଆପଣ ଯଦି ଅରାଜି ହଉଛନ୍ତି, ମୁଁ ପିନ୍ଧେଇବି।
ଓମ୍
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ
ହଁ।